ନମସ୍କାର, ମୁଁ ଉଷାରାଣୀ ଲେଙ୍କା, ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଉ ଏହି ଅକ୍ଷି ତୃତୀୟାରୁ କୃଷକ ମାନଙ୍କର କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମ ପଞ୍ଚାୟତରେ। ତାହେଲେ ଚାଲନ୍ତୁ, ଏହି ଗ୍ରାମର ଗ୍ରାମବାସୀ ଏବଂ କୃଷିମାନଙ୍କୁ ଏହି ଅକ୍ଷୟ ତୃତୀୟା ବିଷୟରେ କିଛି ବୁଝି ନବା।
ଅକ୍ଷି ତୃତୀୟାରେ ଚଳଚଞ୍ଚଳ ହୋଇଉଠିଥିଲେ ଚାଷୀକୂଳ। ସକାଳୁ ସକାଳୁ ଗାଁ ଇଷ୍ଟଦେବୀଙ୍କୁ ପୂଜା କରି ହଳ ଲଙ୍ଗଳ ଓ ବିହନ ଧାନ ଧରି କ୍ଷେତକୁ ବାହାରି ପଡ଼ିଥିଲେ ଚାଷୀ। ବିଶ୍ୱାସ ରହିଛି, ଅକ୍ଷି ତୃତୀୟାରେ ଧାନ ବିହନ ବୁଣିଲେ ଭଲ ଅମଳ ହୋଇଥାଏ। ଏହା ସହିତ କ୍ଷେତରେ ପୂଜା କଲେ ଭଲ ବର୍ଷା ମଧ୍ୟ ହୋଇଥାଏ। ଏହି କୃଷି ପର୍ବରେ ସାମିଲ ହୋଇଥିଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ପଞ୍ଚାୟତର ଚାଷୀମାନେ।
କୃଷକ ଭାଇ ବଞ୍ଚାଇ ରଖି ତାର ପୂର୍ବ ପରମ୍ପରାକୁ, ଯେଉଁଟାକି ଆମର ହଳ ଲଙ୍ଗଳ ଚାଷ। ଆଉ ହଳ ଲଙ୍ଗଳ ଚାଷ ମାଧ୍ୟମରେ ମଧ୍ୟ ଆମେ ଅକ୍ଷୟ ତୃତୀୟାକୁ ଗୋଟେ ପବିତ୍ର ଚାଷୀ ପର୍ବ ହିସାବରେ ପାଳନ କରୁଛୁ। ଏହା ହେଉଛି ଭାରତ ବର୍ଷର ଏକ ମହାନ ପର୍ବ, ଯେଉଁଠିକି ଆଜି କୃଷକ ତାର ଅକ୍ଷୟ ବୀଜ ହେଉଛି ଏ ଯେଉଁ ଆମର ଧାନ, ତାର କ୍ଷୟ ନାହିଁ। ତାକୁ ଆମେ ବୁଣି ତାର ଠାରୁ କେମିତି ଆଦାୟ ପାଇବା, ସେ ଆଦାୟ ନେଇକି ଆମେ କେମିତି ବଞ୍ଚିବା, ସମସ୍ତଙ୍କ ପେଟକୁ କେମିତି ଦାନା ଯୋଗାଇବା।
ଏ ଅକ୍ଷୟ ତୃତୀୟା ହେଉଛି ଆମର କୃଷିଭିତ୍ତିକ ଗଣପର୍ବ। ଏଇଟା ଅତୀତରେ ଘରେ ଘରେ ଏଇଟାକୁ ପାଳନ କରାଯାଉଥିଲା। ଆମର ଏଇ ନେଟେଙ୍ଗାରେ ଏଇ ଯେଉଁ ଅକ୍ଷୟ ତୃତୀୟାକୁ ପାଳନ କରାଯାଉଛି, ଆଉ ଏଇ ପରମ୍ପରାଟା ଧୀରେ ଧୀରେ ଲୋପ ପାଉଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ କଳ୍କୀରାମ ସୋସାଇଟିକୁ ଯେ ସେମାନେ ଏଇଟାକୁ ଉଜ୍ଜୀବିତ କରୁଛନ୍ତି।
ନେଟଙ୍ଗା ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଚାଷୀ ଏବଂ ଚାଷ କାର୍ଯ୍ୟକୁ ଉତ୍ସାହିତ କରୁଥିବା ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଘୁମୁସର ଭଞ୍ଜବଂଶୀୟ ରାଜାଙ୍କ ଆରାଧ୍ୟ ଦେବ ନେଟଙ୍ଗାସ୍ଥିତ ରଘୁନାଥ ଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ କ୍ଷେତରେ ଅଖିମୁଠି ଅନୁକୂଳ କରାଯାଇଥିଲା।
ବରଷକେ ବୈଶାଖେ ଅକ୍ଷି ତୃତୀୟା ପର୍ବ, କୃଷ୍ଣ କୃଷି କୃଷକଙ୍କର ଏ ମହା ଗୌରବ। ବିଭବ ହୋଇବ ଅପାର ବୀଜ ବପନ କଲେ, କୃଷକ କରୁଥାନ୍ତି କୃଷିକୁ କୃଷ୍ଣ ଚିନ୍ତିଣ ଭଲେ। ଅକ୍ଷି ମୁଠି ଅନୁକୂଳ କରନ୍ତି ଗୋବିନ୍ଦକୁ ସୁମରି, ମହାନନ୍ଦେ ଗୃହେ ଫେରନ୍ତି ବୋଲିଣ ହରି ହରି।
ଧାନ ମୁଠି ଅନୁକୂଳ କରନ୍ତି, ତାକୁ କୁହନ୍ତି ଅନୁକୂଳ ମାନେ ଆରମ୍ଭ। ଆଉ ବର୍ଷା ବି ଆରମ୍ଭ ହେବ ଏବେ, ତେଣୁ ବର୍ଷା ଋତୁ ପୂର୍ବରୁ ବୀଜ ବପନ କରିବା ତ ନିହାତି ଦରକାର। ଏଇ ଦିନଟାକୁ ବହୁତ ଶୁଭ ଭାବେ ବହୁତ ଆଗରୁ ଗଣନା ହେଇକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲେଖା ହେଇଛି, ଏଇ ଦିନରେ ଯଦି ଆମେ ବୀଜ ବପନ କରିବା, ଆମର ଯଥେଷ୍ଟ ମାନେ ଭୂମାତା ଯଥେଷ୍ଟ ଶସ୍ୟ ପ୍ରଦାନ କରିବେ।
ବର୍ତ୍ତମାନ ସମୟରେ ପାରମ୍ପରିକ ଚାଷ ଓ କୃଷି ପଦ୍ଧତି ପ୍ରତି ସମୟକ୍ରମେ ଆଗ୍ରହ କମି ଆସୁଥିବାରୁ ଅକ୍ଷି ତୃତୀୟା ଭଳି ପାରମ୍ପରିକ ଉତ୍ସବ ପୁଣି ଥରେ ଚାଷ ପ୍ରତି ଆଗ୍ରହ ବଢ଼ାଇ ପାରିବ ବୋଲି ବୁଦ୍ଧିଜୀବୀଙ୍କ ମତ।
ଅକ୍ଷୟ ତୃତୀୟା ଆମ ଗାଁର ଗୋଟେ ପରମ୍ପରା, ଏ ଗୋଟେ ଐତିହ୍ୟ। ଆମ ଗାଁ ଆଜି ଉତ୍ସବ ମୁଖର। ଗାଁର ସମସ୍ତେ କୁମ୍ଭ ବାଢ଼ିଛନ୍ତି, କାରଣ ଠାକୁରଙ୍କର ଅକ୍ଷିମୁଠି ପଡ଼ିବ। କୃଷକମାନେ ତାଙ୍କର ଚାଷକୁ ଅନୁକୂଳ କରିବେ ଠାକୁରଙ୍କ ନାଁ ନେଇ। ତେଣୁ ଆମ ଗାଁ ଉତ୍ସବ ମୁଖର ହେଇଛି। ଆଉ ସମସ୍ତେ କୃଷକମାନେ ଏକତ୍ରିତ ହେଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ଅକ୍ଷିମୁଠି ପକଉଛୁ ଆମର ଜମିରେ।
ଅକ୍ଷୟ ତୃତୀୟା ହେଉଛି ପବିତ୍ର ଦିବସ। ଯେହେତୁ ଚାଷୀକୁଳ ବର୍ଷା ପାଇଁ ଅପେକ୍ଷା କରିଥିବେ, ଅକ୍ଷିମୁଠି ଆରମ୍ଭ କରି ଏଇଠୁ ବିହନ ଉତ୍ପତ୍ତି କରନ୍ତି, ତାପରେ ଚାଷ କାମ ଆରମ୍ଭ କରିବେ। ଯେହେତୁ ଅକ୍ଷିମୁଠିଆରେ ସମସ୍ତଙ୍କର ଆଶା ଥାଏ, ଭଲ ବିହନ ପକେଇବୁ, ଭଲ ଚାଷ କରିବୁ, ଈଶ୍ୱରଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କର ଘର କୁମ୍ଭ କଳସ ପିଠାପଣା ବି ହୁଏ।
ଏହା ଥିଲା ଅକ୍ଷୟ ତୃତୀୟା ଅବସରରେ ଚାଷୀ ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଉଷାରାଣୀ ଲେଙ୍କା।